ବହୁତ ଉତ୍ସାହ ଲାଗିଲା। ଏ ଉତ୍ସାହକୁ ଦେଖି ମୁଁ ଭାବିଲି ଯେ ଆଟଲିଷ୍ଟ ଏ ଗାଁର ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର କିଛିଟା ମୂଲ୍ୟବାନ ଦେଇପାରିବା। ତା ବଦଳରେ କିଛି ହେଲେ ତାକୁ ସମ୍ମାନିତ କରିବା ପାଇଁ ଆଜି ପ୍ରୋଗ୍ରାମ ସେ ବହୁତ ଆନନ୍ଦ ଗୌରବର ବିଷୟ। ଆଉ ତା ଦ୍ୱାରା ସେମାନେ ବହୁତ ଖୁସି ହେଇକି ଆହୁରି ଆଗକୁ କିଛି କରିବେ ତାଙ୍କ ଗ୍ରାମ ପ୍ରତି, ସେଇ ଉଦ୍ଦେଶ୍ୟ ରଖି ଆଜି ପ୍ରୋଗ୍ରାମ କରିଛୁ। ଆଉ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ଆମ ଗାଁରେ ମା କଲବୀ ଚାରିଟେବୁଲ ଟ୍ରଷ୍ଟ। ସାରା ଭାରତରେ ବହୁତ ସାରା ଲୋକଙ୍କୁ ଆମେ ସାହାଯ୍ୟ କରିଚାଲିଛୁ, ଶିକ୍ଷା, ସ୍ୱାସ୍ଥ୍ୟ। ଆଉ ଏଇ କରୋନା ସମୟରେ ଦୀର୍ଘ 2 ବର୍ଷ ବହୁତ ଆମେ ଓଡ଼ିଶା ପାଇଁ ଆମେ କରିଛୁ ଆଉ କରିଚାଲିଛୁ। ଯେହେତୁ ମୁଁ ଏଇ ଓଡ଼ିଆ ମାଟିର ପିଲା, ମୋର ବହୁତ ଇଚ୍ଛା ଥିଲା କିଛି ଆମ ଗ୍ରାମ ଛାଡ଼ି ଦୂରରେ 19 ବର୍ଷ ହେଲା। ଏଇ ଲକ୍ଷ୍ୟ ରଖି ନିଜର ମାତୃଭୂମି ପ୍ରତି କିଛି କରିବାର ଆଶା ରଖି ପ୍ରତି ଗ୍ରାମରେ ଏବେ ଏସବୁ କାର୍ଯ୍ୟ କରିଚାଲିଛୁ। ମୂଳ ଲକ୍ଷ୍ୟ ଆମର କରିବାର କାରଣ ହେଉଛି ଲୋକମାନଙ୍କର ଗହଳି ତାଙ୍କ ଦୁଃଖ ସୁଖରେ ସାହାଯ୍ୟ ହେଇପାରିବ। ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଛୁ। ଯେଉଁ ଲୋକମାନଙ୍କର ଶାରୀରିକ ଅସୁସ୍ଥ ଅଛି, ତାଙ୍କୁ ମେଡ଼ିକାଲ ପାଇଁ ସାହାଯ୍ୟ କରୁଛୁ। ଏହି କାର୍ଯ୍ୟକୁ ଲକ୍ଷ୍ୟ ରଖି ଆଜି ଭୁବନେଶ୍ୱର ମଧ୍ୟ ଏକ ଅଫିସ କରିଛୁ। ଯେଉଁମାନେ ଏଇ ଏରିଆର ଲୋକମାନେ ମେଡ଼ିକାଲ ପାଇଁ ଯାଉଛନ୍ତି, ଯାଇକି ରହିପାରୁନାହାନ୍ତି, ତାଙ୍କର ରହିବା ବ୍ୟବସ୍ଥା କରୁଛୁ। ଏହି ସଂସ୍ଥା ଦ୍ୱାରା ଆମେ ସମସ୍ତ ଏ ଏରିଆର ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ କୋଉ ସମୟରେ କିଛି ଅସୁବିଧା ଯଦି ଭୁବନେଶ୍ୱର ଗଲା ପରେ ଅସୁବିଧା ହୁଏ, ତାହେଲେ ଆମେ ଆଟଲିଷ୍ଟ ତାଙ୍କୁ ରହିବା ବ୍ୟବସ୍ଥା କରିପାରୁଛୁ। ଯେହେତୁ ଆମେ ସେଇଟା ଆମେ ବହୁତ ଖୁସିର କଥା ହେବ। ଆଉ ଇଏ କହିବା ପୂର୍ବରୁ ମୋତେ ବହୁତ ଖୁସି ଲାଗୁଛି ଯେ ଗ୍ରାମର ଯେଉଁ ଉତ୍ସାହ ହେଇଛି, ପରିବାର ମହାବୀରଙ୍କ ପାଖରେ ଯେଉଁ ପୂଜା ପ୍ରତିବର୍ଷ କରୁଛନ୍ତି, ବହୁତ ଉତ୍ସାହ। ମୁଁ ସେ କାଲି ରାତିରେ ଘରୁ ଗଲା ପରେ ମୋର ଘରେ ବି କହୁଥିଲି ଯେ କାର୍ଯ୍ୟକ୍ରମ ହେଉଛି ସାରା ଭାରତରେ କିନ୍ତୁ ନମ୍ବର ୱାନ୍ ରହିବ, କାରଣ ଯେପରି ପୂଜା ଅର୍ଚ୍ଚନା କରାଯାଇଛି, ବହୁତ ଖୁସିରେ ଲୋକମାନେ କରୁଛନ୍ତି, ଆନନ୍ଦ ସହିତ କରୁଛନ୍ତି, ଯାହାଫଳରେ ଏଠାରେ ଲକ୍ଷ ଲକ୍ଷ ମାନେ ଲୋକ, ଶହ ଶହ ଲୋକ ଆସୁଛନ୍ତି ଓ ତାଙ୍କର ମାନସିକ ସମୟ କିଛି ସମୟ ତାର ବିଜି ସେଡ୍ୟୁଲ୍ ଭିତରେ ସେମାନେ ଦେଇଯାଉଛନ୍ତି। ସେଇଟା ବହୁତ ଗର୍ବର ବିଷୟ। ସୋ ଏତିକି ମୁଁ କହି ଆଜି ବିଦାୟ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ବାବୁ। ଆମର ଯୋଉ ମା କଲମୀ ଚାରିଟେବୁଲ ଟ୍ରଷ୍ଟ, ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ସନାତନ ସଂସ୍କୃତିର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା ଏବଂ ସନାତନ ଧର୍ମ ଆଧାରିତ, ଅର୍ଥାତ ସନାତନ ସଂସ୍କୃତିକୁ ଯେଉଁମାନେ ସୁରକ୍ଷା ପ୍ରଦାନ କରୁଛନ୍ତି, ଧର୍ମ ରକ୍ଷତି ରକ୍ଷିତ ଏହି ନ୍ୟାୟରେ ଯେଉଁମାନେ ଏହି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆମର ଏ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଯାଇ ସେଠାରେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଉତ୍ସାହିତ କରିବା ଦ୍ୱାରା ଯେ ଆମମାନଙ୍କ ମଧ୍ୟରେ ପ୍ରେରଣା ଜାଗ୍ରତ ହେବ ଯେ ଭଲ ଭଲ କାର୍ଯ୍ୟ କରିବା, ଆମ ସନାତନ ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ସନାତନ ଧର୍ମକୁ ଆପଣେଇ ନେବା। ଏହି ଅବସରରେ ମୁଁ ଆମର ମହାବୀର ମନ୍ଦିର କମିଟିର ପରିଚାଳକ ତଥା ସଭାପତିଙ୍କୁ ଅନୁରୋଧ କରିବି, ସେ ଆମର ଏହି ପୁରସ୍କାର ବିତରଣ ମହୋତ୍ସବରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ତାଙ୍କର ମାନପତ୍ର ତଥା ଉପଢୌକନ ଗ୍ରହଣ କରିବେ। ମହାବୀର ମନ୍ଦିର ପରିଚାଳନା କମିଟିର ସାର୍। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଏହି ସଙ୍କଟମୋଚନ ମହାବୀର ମନ୍ଦିର ପରିଚାଳନା କମିଟିକୁ ଆମେ ସମ୍ମାନିତ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଏହି ଦ୍ୱାଦଶ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞରେ ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଜର ସେବା ଯୋଗାଇ ଆସୁଥିବା ମହାବୀର ସଂକୀର୍ତ୍ତନ ମଣ୍ଡଳ ଭାଇଙ୍କର ଯେ ପ୍ରତିନିଧି ଅଛନ୍ତି, ସେ ଆସି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମାନପତ୍ର ଗ୍ରହଣ କରିବେ। ସଂକୀର୍ତ୍ତନ ମଣ୍ଡଳର ମୁଖ୍ୟ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଆମର ଏହି ଦ୍ୱାଦଶ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞକୁ ଦୀର୍ଘ 12 ବର୍ଷ ଧରି ହେଡ୍ ସାଉଣ୍ଡ ଲାଇଟ୍ ଯୋଗାଇ ଆସୁଥିବା ଶ୍ରୀଯୁକ୍ତ ଗୌରାଙ୍ଗ ଗୌଡ଼ ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ମାନ୍ୟବର ମନ୍ତ୍ରୀଙ୍କଠାରୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ଜୟ ଜଗନ୍ନାଥ। ସମସ୍ତ କରତାଳି ଆମେ ସ୍ୱାଗତ ଜଣାଇବା। ଆମମାନଙ୍କର ଗୌରବ ଯେ ଆମେ ଏହି 12 ବର୍ଷ ଧରି ଦୀର୍ଘ ବିଶ୍ଵଶାନ୍ତି ମହାଯଜ୍ଞକୁ ସଫଳମଣ୍ଡିତ କରିପାରିଛେ। ଜୟ ଜଗନ୍ନାଥ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଅନୁଷ୍ଠାନ ତରଫରୁ ସମସ୍ତ ବରେଣ୍ୟ ପଣ୍ଡିତମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଏବଂ ବ୍ଲକ ଅଧ୍ୟକ୍ଷ ମହୋଦୟ ଏବଂ ଏ ଅଞ୍ଚଳର ସରପଞ୍ଚ ମହୋଦୟ ତଥା ମା ଗଣେଶ ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର ଏବଂ ମନ୍ଦିର ପରିଚାଳନା କମିଟିର ମୁଖ୍ୟ, ସେ ଆମ ପଣ୍ଡିତମାନଙ୍କୁ ସମ୍ମାନିତ କରିବେ। ପଣ୍ଡିତ ସର୍ବଶ୍ରୀ ସୁରେଶ ରାମଚନ୍ଦ୍ର କରଙ୍କ ଅନୁପସ୍ଥିତ ହେତୁ ତାଙ୍କ ପ୍ରତିନିଧି ହିସାବରେ ଜ୍ୟୋତିରଞ୍ଜନ କର, ଜ୍ୟୋତିଭୂଷଣ କର, ରାମଚନ୍ଦ୍ର କରଙ୍କ ପ୍ରତିନିଧି ହିସାବରେ ସେ ତାଙ୍କର ରାମଚନ୍ଦ୍ର କର, ଯିଏକି ଆମ ସମସ୍ତଙ୍କର ଗୁରୁ, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ଦୀପ କହିଲେ ଚଳେ। ତେଣୁ ତାଙ୍କର ପ୍ରତିନିଧି ହିସାବରେ ଆମର କୁନୁ ଭଣଙ୍କୁ ତାଙ୍କ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଜୟ ଜଗନ୍ନାଥ। ପଣ୍ଡିତ ଚନ୍ଦ୍ରଶେଖର କର ମହୋଦୟଙ୍କୁ ଅନୁରୋଧ କରିବି। ପଣ୍ଡିତ ଚନ୍ଦ୍ରଶେଖର କର ମହୋଦୟ, ପଣ୍ଡିତ ଚନ୍ଦ୍ରଶେଖର କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ମନ୍ତ୍ରୀଙ୍କଠାରୁ ତଥା ଆମର ମନ୍ଦିର ପରିଚାଳନା କମିଟିଠାରୁ ତାଙ୍କର ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବେ। ପରେ ପଣ୍ଡିତ ରବିନାରାୟଣ କର ମହୋଦୟଙ୍କୁ ଅନୁରୋଧ କରୁଛି। ପଣ୍ଡିତ ରବିନାରାୟଣ କର, ପଣ୍ଡିତ ରବିନାରାୟଣ କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ନିଜର ଆସନ୍ତୁ। ପଣ୍ଡିତ ରବିନାରାୟଣ କର ମହୋଦୟ କହୁଛି। ପଣ୍ଡିତ ରବିନାରାୟଣ କର ମହୋଦୟ ଦୀର୍ଘ 12 ବର୍ଷ ଧରି। ଜୟ ଜଗନ୍ନାଥ।
ଶଶୀ, ଶଶୀ, ସାଇଡ୍ ଏପଟୁ ପଳେଇ ଆସ।
ପଣ୍ଡିତ ରବିନାରାୟଣ କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଦେ ପରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଯେହେତୁ ମୁଁ ନିଜେ ତାଙ୍କୁ ବ୍ଲକ ବା ମାନପତ୍ର ଗ୍ରହଣ କରିବି, ତଥାପି ବିଧିର ବିଧାନକୁ ଗ୍ରହଣ କରିବେ।
ଉପସ୍ଥିତ ସଜ୍ଜନମାନଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା କରୁଛି। ଏ ଗ୍ରାମର ଆଉ ସଙ୍କଟ ମୋଚନ ହନୁମାନଙ୍କର ପ୍ରାରମ୍ଭିକ ଠାରୁ ଶେଷ ପର୍ଯ୍ୟନ୍ତ ତାର ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମଙ୍ଗଳ କାମନା କରୁଛି। କିନ୍ତୁ ଏତିକି ମୁଁ ଚିନ୍ତା କରୁଛି, ବୃକ୍ଷ ଫଳଂ ତ୍ୟଜନ୍ତି ବିହଙ୍ଗା ପୁଷ୍ପ ସରଗତ ସାରସା ପୁଷ୍ପ ପ୍ରଦ୍ୱିଷା ତ୍ୟଜନ୍ତି ମଧୁପା ଦଗ୍ଧ ପରାଙ୍କ ମୃଗାଃ ନିଦଗ୍ଧ ପୁରୁଷ ତ୍ୟଜନ୍ତି କବିତା ଦଗ୍ଧ ପରାଙ୍କ ମୃଗାଃ ସର୍ବେ ବିସର୍ଥବସାଇ ମନରପିତେ କାକସ୍ୟ ଦୁର୍ଲଭ। କିନ୍ତୁ ଏ ଓଡ଼ିଶା ରାଜ୍ୟରେ, ଆମ ପୁରୀ ଜିଲ୍ଲାରେ ବା ଯେକୌଣସି ସ୍ଥାନରେ ଆଜିକାଲିର ସ୍ୱାର୍ଥ, ସ୍ନେହ, ଶ୍ରଦ୍ଧା ଏସବୁ କିଛି ନାହିଁ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ମାନେ ଅଭିବାଦନ ଜଣାଇବାକୁ ଯାଉଛି। ପ୍ରତ୍ୟେକଙ୍କ ପ୍ରତି ସ୍ନେହ ସହାନୁଭୂତି ସୂତ୍ରରେ ଆବଦ୍ଧ ରୁହନ୍ତୁ ଏବଂ ଯେ ଯେଉଁ କାର୍ଯ୍ୟରେ ନିଯୁକ୍ତ ହେଇଛନ୍ତି, ସେମାନଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରି ଏ ଲୋକମାନଙ୍କର ଶ୍ରଦ୍ଧାଭାବନ ହୁଅନ୍ତୁ ଏବଂ ତାଙ୍କର ଭବିଷ୍ୟତ, ତାଙ୍କ ପାରମ୍ପରିକ ଭବିଷ୍ୟତ ଉଜ୍ଜଳତମ ହେଉ, ଏହା ମୋର ଆଶୀର୍ବାଦ। ଏବଂ ଏ କ୍ଷେତ୍ରର ଅନୁଷ୍ଠାନ।
ଯେଉଁମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ ସମୟ ସେମାନଙ୍କର ଯଥେଷ୍ଟ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରି ଏ କାର୍ଯ୍ୟ ପରିଚାଳନାକୁ ସୁଫଳ କରିଛନ୍ତି, ସେମାନଙ୍କର ମଙ୍ଗଳ ହଉ, ମୋର ଆମେ କଥା।
ଏହା ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରଘୁନାଥ ନାୟକ ମହୋଦୟଙ୍କୁ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ନିଜର ମାନପତ୍ର ଗ୍ରହଣ କରନ୍ତୁ। ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର, ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର, ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମାନପତ୍ର ଗ୍ରହଣ କରିନେବେ। ପରେ ପବିତ୍ର ମୋହନ ପବିତ୍ର କୁମାର ରଥ, ଅମୂଲ୍ୟ କୁମାର ମିଶ୍ର, ପବିତ୍ର କୁମାର, ଅମୂଲ୍ୟ କୁମାର ମିଶ୍ର, ଅମୂଲ୍ୟ କୁମାର ମିଶ୍ର ସେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମକାଣ୍ଡୀ ବ୍ରାହ୍ମଣ, ଆମ ଏ ଅଞ୍ଚଳରେ ଜଣାଶୁଣା। ସମସ୍ତେ ତାଙ୍କୁ କରତାଳି ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ। ପରବର୍ତ୍ତୀ ସମୟରେ ଆମର ପବିତ୍ର କୁମାର ରଥ ପଣ୍ଡିତ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମାନପତ୍ର ଦ୍ରୌପଦା ଗ୍ରହଣ କରିନେବେ। ପଣ୍ଡିତ ପବିତ୍ର କୁମାର ରଥ ମହୋଦୟଙ୍କୁ ସମ୍ମାନିତ କରାଗଲା। ଜୟ ଜଗନ୍ନାଥ। ଜ୍ୟୋତିଭୂଷଣ କର, ପଣ୍ଡିତ ଜ୍ୟୋତିଭୂଷଣ କର ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। ସଂଗ୍ରାମ କେଶରୀ ଧର ମହୋଦୟ, ସଂଗ୍ରାମ କେଶରୀ ଧର, ସଂଗ୍ରାମ କେଶରୀ ଧର ମହୋଦୟ, ସୁନୀଲ କୁମାର ରଥ, ପଣ୍ଡିତ ସୁନୀଲ କୁମାର ରଥ, ପଣ୍ଡିତ ସୁନୀଲ କୁମାର ରଥ, ପଣ୍ଡିତ ସୁନୀଲ କୁମାର ରଥ। ଜୟ ଜଗନ୍ନାଥ। ପଣ୍ଡିତ ରଥ ମହୋଦୟଙ୍କୁ ଆମେ ଅନୁରୋଧ କରିବା ସେ ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। ସର୍ବକନିଷ୍ଠ ପଣ୍ଡିତ। ଜୟ ଜଗନ୍ନାଥ। ଅସ୍ତୁ। ଆମର ଯାଉ ଆମର ଆପଣମାନଙ୍କ ପାଖରେ ସମୟ ବହୁତ କମ। ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନ ଜାତି କ୍ଷୟଂ ଯୌବନ। ଆମର ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ତେଣୁକରି ଆମେ ସେମାନଙ୍କର ନିରପେକ୍ଷ ସମ୍ବାଦ ପରିବେଷଣ ଏବଂ ସମାଜର ଯିଏ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କୁ ଆମେ ଉପଢୌକନ ଏବଂ ଏହି ମାନପତ୍ର ପ୍ରଦାନ କରି ତାଙ୍କୁ ଉତ୍ସାହିତ କରିବା। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କହୁଛି, ସେ ଆମକୁ ବ୍ୟକ୍ତିଗତ ଭାବେ ଆମକୁ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଲାନି ଯେ କିଏ ଆସୁଛନ୍ତି ନାହିଁ। ତେଣୁ ଯେଉଁ ଭାଇମାନେ ଆମର ଆସିଛନ୍ତି ତାଙ୍କର ନିଜ ପରିଚୟ ଦେବେ ଏବଂ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଆସିବେ। ପ୍ରଥମେ କନକ ଚ୍ୟାନେଲର ଆମର ନିରକ୍ଷର ଅନୁରୋଧ କରିବି, ନିରଞ୍ଜନ ଦାସ, ନିରଞ୍ଜନ ଦାସ ଏବଂ କଳିଙ୍ଗ ଟିଭିର ଆମର ପ୍ରଗଳ୍ଭ ବିଶ୍ୱାଳ ଏବଂ ତାପରେ ଆମର ଅନ୍ୟ ବନ୍ଧୁମାନେ ସବୁ ଅଛନ୍ତି, ସମସ୍ତଙ୍କ ନାଁ ମାନେ ଖିଆଲ ଆସୁନି। ମୁଁ ଜଣକୁ ଜଣେ ଆସି ମନ୍ତ୍ରୀ ମହୋଦୟଙ୍କଠାରୁ ନିଜର ମାନପତ୍ର ଗ୍ରହଣ କରିବେ।
ନିରଞ୍ଜନ ଦାସ।
ଭାଇ।
ବର୍ତ୍ତମାନ ନିରଞ୍ଜନ ଦାସ ମଧ୍ୟ ଆମର କନକ ଟିଭିର ସେ ଜଣେ ଦକ୍ଷ ସାମ୍ବାଦିକ, ତାଙ୍କୁ ଆମେ ସମ୍ମାନ କରୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ। ଲୋକନାଥ ସ୍ୱାଇଁ।
ହଁ।
ବର୍ତ୍ତମାନ ମୁଁ ଆମର ପ୍ରଭାସ କୁମାର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମେଧାବତୀମାନଙ୍କ ପରିଚୟ ପ୍ରଦାନ କରି କ୍ରମାନ୍ୱୟରେ ଜଗନ୍ନାଥ ପୂଜାରେ ତାଙ୍କ ନାମ ଡାକିବେ ଏବଂ ତାଙ୍କର ପରିଚୟ ପ୍ରଦାନ କରିବେ। ବଡ଼ ଖବରର ରୂପରଞ୍ଜନ, ବଡ଼ ଖବରର ରୂପରଞ୍ଜନ। ସମାଜର ଉନ୍ନତି। K1 ଆର୍ଯ୍ୟମାନ। ସମ୍ବଲପୁରର ଶଶିକାନ୍ତ। ଭାସ୍କରର ଆର୍ତେକର।
ସେ
ଜୟ ଜଗନ୍ନାଥ। ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ପାଇଗଲେ କି? ଭାଇଙ୍କ ନାଁ କଣ? ପାଇଛନ୍ତି ଆପଣ? ପ୍ରଭାସ ପୃଷ୍ଟି, ମିଟ୍ଟୁ କାକଟପୁର ସାମ୍ବାଦିକ ସଂଘର ସଭାପତି। ଜୟ ଜଗନ୍ନାଥ। ଆରେ, ଆମେରିକା ତ ପ୍ରେସିଡେଣ୍ଟ ଆମକୁ ଜଣେଇନ, ଦୀପା ଦେବ। ଜୟ ଜଗନ୍ନାଥ। ସବୁ ସାମ୍ବାଦିକ ବନ୍ଧୁମାନେ ପାଇଗଲେ। ଆମର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ସବୁ ଅତିଥିମାନଙ୍କୁ ପଦପଦ କହିବା ପାଇଁ ଅନୁରୋଧ କରୁଛି। ସ୍ପେଶାଲି ଆପଣଙ୍କ ସମୟ ବହୁତ ପରିମାଣରେ ଆମେ ଆପଣଙ୍କ ସମୟ ନଷ୍ଟ କରିବୁନି। କ୍ରମାନ୍ୱୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପାଖରେ ସମାପ୍ତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ପାଖକୁ ଅନୁରୋଧ କରୁଛି, ନିଜ ନିଜ ବକ୍ତବ୍ୟ 2 ମିନିଟ୍।
ଜୟ ଶ୍ରୀରାମ। ସମସ୍ତ ସାମ୍ବାଦିକଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟର କ୍ରୀଡ଼ାମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଧର କୁମାର ନାୟକ ଏବଂ ମିଡ଼ିଆ ସେଲର ମୁଖ୍ୟ ଭାଇ ଏବଂ ମୋର ସମସ୍ତ ଅତିଥିବୃନ୍ଦ, ଏ ଅଞ୍ଚଳର କେମିତି ଉନ୍ନତି କରାଯିବ, ଆପଣମାନଙ୍କର ସହଯୋଗ ଆମ ପାଇଁ ନିହାତି ଆବଶ୍ୟକତା ଅଛି। ଏ ବଜରଙ୍ଗବାଲି ପୀଠରେ ଆପଣମାନେ ଯେଉଁ ବସିଛନ୍ତି, ଏ ଠାକୁରଙ୍କ ପୀଠରେ ଆପଣମାନେ ଏଠି ସୁନ୍ଦର ଭାବରେ ନିଜ ନିଜର ଭାଷଣ ପରିବେଷଣ କରି ଆମ ଅଞ୍ଚଳର ଉନ୍ନତି ହେବ, ଆପଣମାନେ ଟିକେ ଦୃଷ୍ଟି ଦେବେ।
ଜୟ ଜଗନ୍ନାଥ। ଆମେ କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ 2 ମିନିଟ୍ ଭିତରେ ଆମକୁ ଦେବେ। ଆମେ ଅଧିକ ସମୟ ଚାହୁଁନୁ, ସାରାଂଶ ଚାହୁଁଛୁ ରହିବା।
ହ୍ୟାଲୋ, ଜୟ ଗୁରୁ ହନୁମାନ। ବାଙ୍ଗୁରିଗା ଗ୍ରାମ ପଞ୍ଚାୟତ କଣିଆ ଗ୍ରାମରେ ଏ ହନୁମାନ ପୀଠ ପ୍ରାଙ୍ଗଣରେ ଆଜି ଦ୍ୱାଦଶ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ତାରି ଆନୁକୂଲ୍ୟରେ ଆମର ଚାରିଟେବୁଲ ଟ୍ରଷ୍ଟର ଉଦ୍ୟୋକ୍ତାମାନେ ଏବଂ ଏ ମଞ୍ଚରେ ବସିଥିବା ଏ ସମସ୍ତ ଜିନିଷକୁ ଆୟୋଜନ କରୁଥିବା ଏହାର ସଭାପତି ମହୋଦୟ ଏବଂ ଆମର ଅଞ୍ଚଳର ଗର୍ବ ଗୌରବ, ଏ ମାଟିର ପୁଅ ତଥା ଆମ ରାଜ୍ୟର ଯୁବ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଏବଂ ମୋ ବାମରେ ଥିବା ଏହି ବାଙ୍ଗୁରିଗା ଗ୍ରାମ ପଞ୍ଚାୟତର ଯୁବ ନେତା, ଜଣେ ଟାଣୁଆ ନେତା, ସରପଞ୍ଚ ଭାବରେ ନବନିର୍ବାଚିତ ହୋଇଛନ୍ତି ସାନ ଭାଇ ମୋର, ତାଙ୍କୁ ମୋର ଶୁଭାକାମନା। ଏବଂ ମଞ୍ଚରେ ଥିବା ମୋର ଆଉ ସେପଟ ସାନ ଭାଇ, ମୋର ମଝି ସାନ ଭାଇ, ମୋର ପିଇସି ପୁଅ ସେ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ଏହି କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା ଗୁରୁଜନ ବନ୍ଧୁଗଣ, ଆପଣମାନଙ୍କ ପାଖରେ ମୋର ହୃଦୟର ନମସ୍କାର। ଏବଂ ଏଇଠି ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ମୁଁ ଏତିକି କହିବି, ମୋତେ ତ ପୁରୋହିତ ଦେଇଛନ୍ତି 2 ମିନିଟ୍, ଏ ତ ଭାଷଣର ସମୟଟା ନୁହେଁ। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ଓଡ଼ିଆ ଜାତିର ପରମ୍ପରା, ଏହାକୁ ଆମର ଏଇ ବାଙ୍ଗୁରିଗା ଗ୍ରାମ ପଞ୍ଚାୟତ କଣିଆ ଗ୍ରାମର ଭାଇମାନେ ଏବଂ ଏ ଗ୍ରାମ ବାଙ୍ଗୁରିଗା ଗ୍ରାମ ପଞ୍ଚାୟତର ଗୁରୁଜନମାନେ ଗୋଟିଏ ସୁନ୍ଦର ମନ୍ଦିର ସ୍ଥାପନ କରି ଆମର ଏ ଅଞ୍ଚଳର ଗରିବ, ଖଟିଖିଆ, ମୂଲିଆ ସମସ୍ତଙ୍କର ମାନେ ମନର ପରିବର୍ତ୍ତନ ପାଇଁ ଏ ଜାଗାରେ ବସି ଏଠି ଦୁଃଖ ସୁଖ ବାଣ୍ଟିବା ପାଇଁ, ହରିନାମ କୀର୍ତ୍ତନ କରିବା ପାଇଁ ଏ ଯେଉଁ ଜାଗା ହେଇଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଇଏ 12 ବର୍ଷର ଅନୁଷ୍ଠାନ ଭିତରେ ମୁଁ ଆସିଛି, କିନ୍ତୁ ଆଜି ପ୍ରଭୁଙ୍କ ଦୟାରୁ ମୁଁ ଏ କାଗଜପତ୍ର ବ୍ଲକ ଅଧ୍ୟକ୍ଷ ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ଅଛି ଏବଂ ମୋ ପାଖରେ ବସିଥିବା ଆମର ଅଞ୍ଚଳର ଜଣେ ଦକ୍ଷ ଯୁବକ ତଥା ସାନ ଭାଇ ମନ୍ତ୍ରୀ ମହୋଦୟଙ୍କ ସାଥିରେ, ସେଥିପାଇଁ ମୁଁ ପ୍ରଭୁ ହନୁମାନଙ୍କ ପାଖରେ ନିଜକୁ କଥା ପ୍ରଣାମ ଜଣାଉଛି। ଏତିକି କହିବି ଯେ ଏହି ଅନୁଷ୍ଠାନ ଉନ୍ନତିରେ ଉନ୍ନତି ହେଉ, କିନ୍ତୁ ଏଠି ବସିଥିବା ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ସରପଞ୍ଚ ବନ୍ଧୁ ମୋର ସାନ ଭାଇ କହିଲେ, ଏଠି ତାଙ୍କର ସାଥୀ ବାର୍ତ୍ତା ଦିଅନ୍ତୁ, ସରକାରଙ୍କର ଅନୁଦାନ ଏଠି ବହୁତ କିଛି କରିବାର ଅଛି, ବହୁତ ଜାଗା ପଡ଼ିଛି, ସୁନ୍ଦର ଏରିଆ। ଏଠି ମଧ୍ୟ ଛୋଟ ପାର୍କ ଆମର ଅଛି, ଆମର ବାଙ୍ଗୁରିଗାଁର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ଏଠି ମଧ୍ୟ ପାର୍କ ପାଇଁ ସୁନ୍ଦର ଜାଗା ଅଛି। ଆଉ ଏ ଯାହା ହଉ, ଗ୍ରାମବାସୀଙ୍କର ଉଦ୍ୟମରେ ବହୁତ ସୁନ୍ଦର ହେଇଛି। ତଥାପି ମନ୍ତ୍ରୀ ମହୋଦୟଙ୍କର ଯଦି ଏଥିରେ ଟିକେ ଦିବ୍ୟ କୃପା ବର୍ଷି ଦିଅନ୍ତି, ତାହେଲେ ଏ ଜାଗା ଆହୁରି ମୁଖରିତ ହେବ, ଏଠି ଅନୁଷ୍ଠାନ ଉନ୍ନତି ହେବ, ଏଠି ବ୍ରାହ୍ମଣମାନଙ୍କର ବେଦବାକ୍ୟ ଏ ଜାଗାକୁ କୋଳାହଳିତ କରିବ, ଏ ଜାଗାର ପାପ ସବୁ କ୍ଷୟ ହେବ। ଏ ଓଡ଼ିଶା ବିଶ୍ୱ ଶାନ୍ତି ମହାଯଜ୍ଞରେ ଘୃତ ଆହୁତିରେ ସବୁ ଏଠି ଧ୍ୱଂସ ହେବ, ଏ ଓଡ଼ିଶା ରାଜ୍ୟ ପ୍ରଗତି ହେବ। ଏ ପ୍ରାଚୀନ ପୀଠ, ଏ ପ୍ରାଚୀନ ଏମିତି ପୀଠ, ପ୍ରାଚୀନ ବହୁତ ମହାତ୍ମା ଅଛି। ତା ପାଇଁ ମଧ୍ୟ ମୋର ଗୋଟେ ଭାଇ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି, ସିଏ କଥା ହେଉଥିଲେ ଏ ପ୍ରାଚୀନ ମହାତ୍ମା ଉପରେ ଦିନେ ନା ଦିନେ ଜାଗା ହସି ଉଠିବ। ଏ ଭାରତ ବର୍ଷରେ, ଏ ଓଡ଼ିଶା ରାଜ୍ୟ ପୃଥିବୀରେ ଭାରତବର୍ଷ ବା ଓଡ଼ିଶା ରାଜ୍ୟ ହେଉଛି ଭଗବାନଙ୍କର ଜନ୍ମସ୍ଥାନ। ଆଉ ମୁଁ ବେଶୀ କିଛି କହିବି ନାହିଁ, ମୋ ଭାଇ ଅଛନ୍ତି କହିବେ। ମୁଁ ସମସ୍ତଙ୍କର ଶୁଭକାମନା ଅଛି ପ୍ରଭୁ ହନୁମାନଙ୍କ ପାଖରେ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏବଂ ଜଗତଜନନୀ ମା ମଙ୍ଗଳା ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହନୁମାନ।
ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ପରମ ସୌଭାଗ୍ୟ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତଥା ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଆମମାନଙ୍କର ଅହୋଭାଗ୍ୟ ଯେ 12 ବର୍ଷ ପୁରିଲା ଯଜ୍ଞର ଆମମାନଙ୍କ ପାଖରେ ସମସ୍ତ ଜନତାଙ୍କ ମଧ୍ୟ ଆଜି ଉପସ୍ଥିତ। ଏଇ ହେଉଛି ଜନତାଙ୍କର ଶକ୍ତି, ଏଇ ହେଉଛି ଠାକୁରଙ୍କର ଶକ୍ତି। ସେଇ ହନୁମାନଙ୍କର ଆଶୀର୍ବାଦ, ସେଇ ହନୁମାନଙ୍କର ଏମିତି କିଛି ଶକ୍ତି ଅଛି, ସେ ଶକ୍ତି ବଳରେ ସମସ୍ତଙ୍କୁ ଏକାଠି କରିପାରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆମର ମିଡ଼ିଆ ବନ୍ଧୁ ଆଉ ଜଣେ ଭାଇ ଅଛନ୍ତି ରାଜନ ଭାଇ, ତାଙ୍କୁ ତାଙ୍କର ଉପଢୌକନ ପ୍ରଦାନ କରିବା ସହିତ ନିଜର ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ହଁ, ମୁଁ
ଜୟ ଜଗନ୍ନାଥ। ଦି ହାତ, ଦି ହାତ, ରଞ୍ଜନ ଭାଇ, ଦି ହାତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ପ୍ରଦାନ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ତାଙ୍କର ନିଜର ବକ୍ତବ୍ୟ ରଖନ୍ତୁ।
ଆଜି ସଙ୍କଟମୋଚନ ମହାବୀର ମନ୍ଦିର କଣିହାଁଠାରେ ଉପସ୍ଥିତ ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ ମା କଲରାଇ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି, ସେଠାରେ ମଞ୍ଚରେ ଉପସ୍ଥିତ କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକ ମହୋଦୟ, ବାଙ୍ଗୁରିଗାଁ ପଞ୍ଚାୟତର ସରପଞ୍ଚ ପାର୍ଥ ଭାଇ, ପାଖରେ ବସିଥିବା ଉମା ଭାଇ, ଏ ମନ୍ଦିର ପରିଚାଳନା କମିଟିର ସମସ୍ତ ଉଦ୍ୟୋକ୍ତା ଏବଂ ବିଶ୍ଵଶାନ୍ତି ମହାଯଜ୍ଞରେ ପୂଜା କରିବାକୁ ଆସିଥିବା ସମସ୍ତ ପୂଜନୀୟ ବ୍ରାହ୍ମଣମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର, ପ୍ରଣାମ। ଏବଂ ଆଜି ଏଠାରେ ଉପସ୍ଥିତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରର ସମସ୍ତ ଖବରକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି, ତାଙ୍କର ସବୁବେଳେ କାର୍ଯ୍ୟ ସାଧନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ବାଙ୍ଗୁରିଗାଁ ପଞ୍ଚାୟତରେ ଯଦି ଡେଭଲପମେଣ୍ଟ କଥା କହିବି, ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ମୁଁ ଆସିଥିଲି, ମହାବୀର ମନ୍ଦିରରେ କେବଳ ପ୍ରଣାମ କରି ଯାଇଥାନ୍ତି। ଏ ପ୍ରୋଗ୍ରାମଟା ବିଷୟରେ ମୁଁ ଜାଣିନଥିଲି, କିନ୍ତୁ ଏତିକି କହିବି, ବାଙ୍ଗୁରିଗାଁରେ ଯେଉଁ CSC ଅଛି, ସେ CSCର ପୁନରୁଦ୍ଧାର ପାଇଁ ଏବଂ ତାର ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ କରାଯାଇଛି। ଆପଣଙ୍କ ପଞ୍ଚାୟତରେ ବିଶେଷ ଭାବରେ ଯେତେବେଳେ ରାଜ୍ୟ ସରକାରଙ୍କର 5T school ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କଲେ, ତା ଭିତରେ ସର୍ବପ୍ରଥମେ ବୋଧେ ବାଙ୍ଗୁରିଗାଁ ସ୍କୁଲକୁ ହିଁ ମୁଁ ଦେଇଥିଲି 5T ଅନ୍ତର୍ଭୁକ୍ତ କରିବା ପାଇଁ। ଏବଂ ତା ସହିତ ଆପଣ ଜାଣିଥିବେ, ବାଙ୍ଗୁରିଗାଁ ସ୍କୁଲ ପଛ ପଡ଼ିଆ ଯାହାର ଉନ୍ନତିକରଣ କରାଯାଇଛି, କାକଟପୁର ବ୍ଲକ ଭିତରେ ଗୋଟେ one of the best field ସେଟା, ଯେଉଁଠିକି ଆମେ ବିଗତ ବର୍ଷରେ ବିଜୁ ପ୍ରିମିୟର ଲିଗ୍ ଆୟୋଜନ କରିଥିଲୁ। ଏବଂ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ପଡ଼ିଆ, ତାକୁ ଆମେ ଗୋଟେ ପାର୍କ ସେଠି ଦିଆହେଇଛି ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଉଦ୍ୟାନ କୃଷି ବିଭାଗ ଯେଉଁଟା କହୁଛନ୍ତି, ସେଠି ମଧ୍ୟ ଉଦ୍ୟାନ କରିବା ପାଇଁ ଆମର ପ୍ଲାନ୍ ଅଛି। ତା ସହିତ ଏ ବାଙ୍ଗୁରିଗାଁ ପଞ୍ଚାୟତର ଲୋକମାନେ ସବୁବେଳେ ସୁଖ ଦୁଃଖରେ ମୋ ସହିତ ଅଛନ୍ତି। ବିଗତ 3 ବର୍ଷ ଧରି ତାର ଡେଭଲପମେଣ୍ଟ ପାଇଁ ରାସ୍ତାଘାଟରୁ ଆରମ୍ଭ କରି ଏ ପାଖ ଥିବା କଲ୍ୟାଣ ମଣ୍ଡପ, ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି। ବିଶେଷ କରି ମନ୍ଦିରରେ ଆଗାମୀ ଦିନରେ କାର୍ଯ୍ୟ ପାଇଁ ଯାହା କିଛି ମୋର ରହିଛି ବିଧାୟକ ପାଣ୍ଠି ବା ମାନ୍ୟବର ସାଂସଦଙ୍କ ପାଣ୍ଠିରୁ ଆବଶ୍ୟକ, ତାକୁ ନିଶ୍ଚିତ ଭାବରେ ଯୋଗାଇ ଦେବାକୁ ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ ଆଗାମୀ ଦିନରେ ଯେଉଁ ଭାଇଚାରା ପ୍ରୀତିରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରମୁଖ ଲକ୍ଷ୍ୟ ରହିଛି ଶାନ୍ତି ପ୍ରତିଷ୍ଠା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଏବଂ କାମନାକୁ ରକ୍ଷା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଟିକେ ସ୍ମରଣ କରିଦିଏ, 2011 ମସିହାରେ ଆମେ ଯେତେବେଳେ ପ୍ରଥମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆମର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ସେ ଆମର ସମସ୍ତ ସାମାଜିକ ସହଯୋଗ ସଂଗଠିତ କରିଥିଲେ। ସେଥିପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ କରୁଛୁ। ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ କରୁଛୁ। ଯେଉଁମାନଙ୍କର